ଟୁଇଟରକୁ କିଣିବେ ଏଲନ ମସ୍କ। ଏଥିପାଇଁ ସବୁ ରାସ୍ତା ସଫା। 44 ବିଲିୟନ ଡଲାରରେ ବିକ୍ରି ପାଇଁ ସେୟାର ହୋଲ୍ଡର ମାନେ ସହମତି ଜଣାଇଛନ୍ତି। ଏନେଇ ଆଜି କମ୍ପାନୀର ଅଂଶୀଦାରମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଏଲନ ମସ୍କଙ୍କ ସମସ୍ତ ଦାବି ଉପରେ ଆଲୋଚନା ହୋଇଥିଲା। ମସ୍କ ରଖିଥିବା ସର୍ତ୍ତ ଉପରେ ସହମତି ହୋଇଥିବା ଜଣାପଡ଼ିଛି। ସେୟାର ହୋଲ୍ଡର ମାନେ ଏଲନଙ୍କ ସମର୍ଥନରେ ଭୋଟ ଦେଇଥିଲେ। ପୂର୍ବରୁ ଏଲନ ମସ୍କ ନିଜ ଆଡୁ ଟୁଇଟରକୁ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କେତେ ମାତ୍ରାରେ ଫେକ୍ ଆକାଉଣ୍ଟ ଟ୍ୱିଟରରେ ଅଛି ତାର ତଥ୍ୟ ଦେଲେ ଏଲନ ମସ୍କ କିଣିବେ ବୋଲି କହିଥିଲେ, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲା ଟ୍ୱିଟର। ଟୁଇଟରକୁ କିଣିବେ ଏଲନ ମସ୍କ, ଏନେଇ ବଡ଼ ଖବର ଆସି ପହଞ୍ଚୁଛି। 44 ବିଲିୟନ ଡଲାରରେ ବିକ୍ରି ପାଇଁ ସେୟାର ହୋଲ୍ଡରମାନଙ୍କ ସହିତ ସହମତି ଜଣାଇଛନ୍ତି ଏଲନ ମସ୍କ। ଏନେଇ ଆଜି କମ୍ପାନୀର ଅଂଶୀଦାରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଲନଙ୍କ ସମସ୍ତ ଦାବି ଉପରେ ଆଲୋଚନା ହୋଇଥିଲା। ମସ୍କ ରଖିଥିବା ସର୍ତ୍ତ ଉପରେ ବି ସହମତି ହୋଇଛି। ତେବେ ସେୟାର ହୋଲ୍ଡରମାନେ ଏଲନଙ୍କ ସମର୍ଥନରେ ଭୋଟ ଦେଇଥିଲେ। ଏଥିସହିତ ଏଲନ ମସ୍କ ଟୁଇଟରକୁ କିଣିବା ନେଇ ପୂର୍ବରୁ ଯେଉଁ ବାଧା ଥିଲା, ସେ ରାସ୍ତା ସଫା ହୋଇଛି। 44 ବିଲିୟନ ଡଲାରରେ ଏଲନ ମସ୍କ ଟୁଇଟରକୁ କିଣିବାକୁ ଯାଉଛନ୍ତି।